କୋରାପୁଟ ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମୋଡରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। କୋରାପୁଟ ସରକାରୀ କଲେଜ ପଡ଼ିଆଠାରେ ଆୟୋଜିତ ଉଦ୍ଘାଟନୀ ସଭାକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭର୍ଚୁଆଲ ମାଧ୍ୟମରେ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାକୁ 66ଟି ବସ୍ ରାଜ୍ୟ ସରକାର ପ୍ରଦାନ କରିଥିବା ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ବିଶେଷ କରି ଚାଷୀମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ସଦର ମହକୁମାରେ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବେ ବୋଲି ସେ କହିଛନ୍ତି। ଏଥିନିମନ୍ତେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହି ବୈଠକରେ କୋରାପୁଟ ବିଧାୟକ ତଥା ରଘୁରାମପଡ଼ା ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଅବଦାଲ ଏମ୍ ଏକ୍ତର, ଏସ୍ପି ଅଭିନବ ସୋନକର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମାଞ୍ଚଳରୁ 10,000ରୁ ଅଧିକ ଲୋକ ଆସିଥିଲେ। କୋରାପୁଟ ବ୍ଲକ ଅନ୍ତର୍ଗତ ଦୁରୁଗୁଡ଼ାଠାରେ ନିର୍ମାଣାଧୀନ ବସ୍ ଷ୍ଟପ୍କୁ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାରର ସଫଳ ଜନହିତକର ଯୋଜନାକୁ ମନେ ରଖି ତାଙ୍କୁ ଷଷ୍ଠ ଥର ପାଇଁ ରାଜନୀତି କରିବାର ସୁଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ସରକାରୀ କାର୍ଯ୍ୟକ୍ରମରେ ଏପରି ନିର୍ବାଚନ ବିଗୁଲ ବଜାଇବା, ବାହିନୀପତିଙ୍କୁ ବିଜେଡିର ବିରୋଧ କରାଯିବା ଓ କୋରାପୁଟ ଜିଲ୍ଲାରେ ପୂର୍ବରୁ ବିଫଳ ହୋଇଥିବା ଦୁଇଟି ବସ୍ ଯୋଜନା ସମ୍ପର୍କରେ ମତାମତ ନେବା ପାଇଁ ସାମ୍ବାଦିକମାନେ ଦର୍ଶକ ଗ୍ୟାଲେରୀରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ଅପେକ୍ଷା କରିଥିବା ବେଳେ ମନ୍ତ୍ରୀଙ୍କ ସମେତ ବିଜେଡିର ସମସ୍ତ ନେତୃବୃନ୍ଦ ତଥା ପ୍ରଶାସନିକ ଅଧିକାରୀ ପଡ଼ିଆ ଛାଡ଼ି ଯିବା ଯାଏଁ ସାମ୍ବାଦିକ ଅପେକ୍ଷା କରିଥିବା ସ୍ଥାନରେ ଫାଟକକୁ ବନ୍ଦ କରିଦିଆଯାଇଥିବା କାରଣରୁ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଶ୍ରୀ ବାହିନୀପତି ଏହାକୁ ଅଗଣତାନ୍ତ୍ରିକ କହି ସରକାର ନିଜର ବିଫଳତା ସଂକ୍ରାନ୍ତରେ ସାମ୍ବାଦିକଙ୍କ ପ୍ରଶ୍ନକୁ ସାମ୍ନା କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି। ଆଜି ଉଦ୍ଘାଟିତ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାକୁ ସ୍ୱାଗତ କରିଥିବା ବେଳେ ବେସରକାରୀ ବସ୍ ସଂଘ ସହ ଆଲୋଚନା ବେଳେ ଏହି ବସ୍ଗୁଡ଼ିକୁ କେବଳ ପଞ୍ଚାୟତକୁ ବ୍ଲକ ପର୍ଯ୍ୟନ୍ତ ଚଲାଇବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ବ୍ୟତିକ୍ରମ ହେଲେ ତୀବ୍ର ବିରୋଧ କରାଯିବ ବୋଲି କୋରାପୁଟ ଘରୋଇ ବସ୍ ମାଲିକ ସଂଘର ସଭାପତି ନରେଶ ପାଢ଼ୀ ଚେତାବନୀ ଦେଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭାଷଣ ଦେବାକୁ ଆସିଲା ପରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଉପସ୍ଥିତ ଲୋକମାନେ ବାରମ୍ବାର କହିବାରୁ କିଛି ସମୟ ନୀରବ ରହିବା ପରେ "Don't challenge me" ଏବଂ ଯଦି ଚ୍ୟାଲେଞ୍ଜ କରିବ ତେବେ କାର୍ଯ୍ୟକ୍ରମ ବିଫଳ କରିଦେବି ବୋଲି ମଞ୍ଚରୁ ସେ କହିଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦକୁ ମୁଁ ବିରୋଧ କରୁନାହିଁ, କିନ୍ତୁ ଅନ୍ୟ ବିଜେଡି ବିଧାୟକ ଭାଷଣ ଦେବା ସମୟରେ ଏହା ତ ଶୁଣାଯାଇ ନଥିଲା ବୋଲି ସେ କହିଛନ୍ତି।
ସାର୍, ଆଜି ଲକ୍ଷ୍ମୀ ବସ୍ ଇନାଗୁରେସନ୍ କଲେ, ଆପଣ ବି ଥିଲେ। ଆପଣ ଯେତେବେଳେ ମଞ୍ଚ ଉପରକୁ ଆସିଲେ, ସେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ ହେଲା। ଆପଣ ସେଥିରେ ଗୋଟେ ୱାର୍ଡ଼ କହିଥିଲେ, "Don't challenge me." ଅର୍ଥ କ'ଣ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ କେତେବେଳେ ପକାଇ ନଥିଲେ ଆରମ୍ଭରୁ, ଅନ୍ୟାନ୍ୟ ବିଧାୟକମାନେ କଲାଠୁ ଆରମ୍ଭରୁ। କିଛି ଗଞ୍ଜେଇ ବ୍ୟବସାୟୀ ଯେଉଁମାନେ ଗଞ୍ଜେଇ କେସ୍ରେ ଜେଲ୍ ଯାଇଥିଲେ ଆଉ ଯେଉଁମାନେ ଦେଖେଇ ହେଉଛନ୍ତି ସେମାନେ, ମୁଁ ଯେତେବେଳେ ଷ୍ଟେଜକୁ ଆସିଲି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦକୁ ମୁଁ ବିରୋଧ କରୁନି। ସେମାନେ ଯେଉଁ ହେଲେ ସେଇଟେ ମୁଁ ଟିକେ ରହିଲି ଏବଂ କହିଲି, ମୋତେ ଚ୍ୟାଲେଞ୍ଜ କରିପାରିବେନି ସେମାନେ। ତାଙ୍କେ ଲକ୍ଷ ଲୋକ ଥାଆନ୍ତୁ, ମୁଁ ଏକଲା କାଫି। ମୋତେ ଚ୍ୟାଲେଞ୍ଜ କଲେ, ଭାଲୁ ବାହିନୀପତିକୁ ଚ୍ୟାଲେଞ୍ଜ କଲେ, ଭାଲୁ ବାହିନୀପତି କେବେ ବରଦାସ୍ତ କରିବନି, ବରଦାସ୍ତ କରିବନି। ମୁଁ କହିଲି, ମୋତେ ୟୁନିଭର୍ସିଟି ଦେଲ, ଗୁପ୍ତେଶ୍ୱର ପାଇଁ ଅନୁରୋଧ କରିଥିଲି, ଜଗନ୍ନାଥ ସାଗର ପାଇଁ ଅନୁରୋଧ କରିଥିଲି, ବିଭିନ୍ନ କ୍ଷେତ୍ରରେ ମୋତେ ସହଯୋଗ କରିଛ, ସେଇଥିପାଇଁ ସେ ସଭାକୁ ମୁଁ ଯାଇଥିଲି। ଆପଣ ଚ୍ୟାଲେଞ୍ଜ କଲେ, ଆପଣ ଜାଣି ସବୁ ଚୁପ୍ ରହିଲେ। ଯଦି ମୋ ଚ୍ୟାଲେଞ୍ଜ କରିଥାନ୍ତେ, ତଳକୁ ଓହ୍ଲିଥାନ୍ତି, ସେଠି ଯାହା କରିଥାନ୍ତି କରିଥାନ୍ତି।
ଏ ଯେଉଁ ଲକ୍ଷ୍ମୀ ବସ୍ ଆରମ୍ଭ ହେଲା, କ'ଣ ଭାବୁଥିଲେ, ଚିରସ୍ଥାୟୀ ରହିବ କି?
ମୁଁ କ'ଣ କହିଲି ଆପଣଙ୍କୁ ସଭାରେ? କ'ଣ କହିଲି? ଭାଷଣ ମାରିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ମୋ ବସ୍, ଗୋଟେ ବି କୋରାପୁଟ ଜିଲ୍ଲାରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ସିଟି ବସ୍, ସବୁ ଖତ ଖାଉଛି। ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଇଥିଲେ, ନେତାଙ୍କୁ ଦେଇଥିଲେ। ଏବେ ବି ସେମିତି ଠିକ୍ ଭାବରେ ଚାଲିବା, ଭଲ ଯୋଜନା ଠିକ୍ ଭାବରେ ଚାଲିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ତର୍ଜମା କରନ୍ତୁ। ସେ ଯେଉଁ ବସ୍ ମାନେ ଆଜି ଖତ ଖାଉଛି, ତାପରେ ତଦନ୍ତ କରନ୍ତୁ, କିଏ ନେଇଥିଲା, କ'ଣ ପାଇଁ ବନ୍ଦ ହେଇଗଲା, 15 ଦିନ ଚାଲିଲି। ଏକଥା କହିଲି, ଆସିବାର ଏକଥା କହିଲି। ବୁଝି ସମସ୍ତେ ମୋତେ ପଚାରିଲେ, ବୁଝିଯାଆନ୍ତୁ କ'ଣ ହେଇଛି କ'ଣ ନାହିଁ, ଅନୁଧ୍ୟାନ କରନ୍ତୁ। 5Tକି ଅନୁରୋଧ କରିଛି ଯେ ତୁମେ ଅନୁଧ୍ୟାନ କର ମୋ ବସ୍ର ଅବସ୍ଥା କ'ଣ ହେଲା, ତୁମେ ଅନୁଧ୍ୟାନ କର ସିଟି ବସ୍ର ଅବସ୍ଥା କ'ଣ ହେଲା।
ତାପରେ ଏବେ ଲକ୍ଷ୍ମୀ ବସ୍।
ଏବେ ଲକ୍ଷ୍ମୀ ବସ୍, ଏଇଟା କେଉଁ ନିର୍ବାଚନ ସରିଲେ।
ଆପଣ ପରିଚୟ ଦେବେ?
ହଁ, ମୋ ନାଁ ମିତୁଳା ସିସା ଆଉ ସେମିଳିଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ।
ଆଜି ଲକ୍ଷ୍ମୀ ବସ୍ ଇନାଗୁରେସନ୍ ହେଲା, ମୁଖ୍ୟମନ୍ତ୍ରୀ କଲେ ଇନାଗୁରେସନ୍, କେମିତି ଦେଖୁଛନ୍ତି ଲକ୍ଷ୍ମୀ ବସ୍ ଯୋଜନା କେମିତି ଆଗକୁ ଯିବ ବୋଲି ଭାବୁଛନ୍ତି?
ହଁ, ମୁଁ ତ ବହୁତ ଖୁସି ଅଛି, ମା' ମାନେ ବି ବହୁତ ଖୁସି। ବାକି ଆମ କୋରାପୁଟ ଜିଲ୍ଲାକୁ ଆଜି ଲକ୍ଷ୍ମୀ ବସ୍କୁ ଉଦ୍ଘାଟନରେ ସମସ୍ତେ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ସୁଜାତା କାର୍ତ୍ତିକାନ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମେ ଲୋକାଲ୍ ବସ୍ରେ ଯାଉଥିଲୁ, ଯେହେତୁ ବ୍ଲକ୍ ଜିପିରୁ ବ୍ଲକ୍କୁ ଯାଉଥିଲୁ, ଯେଉଁଠି 10 ଟଙ୍କା ଜାଗାରେ 20 ଟଙ୍କା ବି ଦେଉଥିଲୁ।
ଟିକେ ଟିକେ।
ଆଉ ମାନେ ବିଳମ୍ବ ଟାଇମ୍ରେ ବି ପହଞ୍ଚୁଥିଲୁ। ଏବେ ଲକ୍ଷ୍ମୀ ବସ୍ ଆସିଲା, ଆମେ ସମାନ ଟାଇମ୍ରେ ଯାଇକି ପହଞ୍ଚି ପାରିବୁ ଆଉ ବ୍ଲକ୍ ମିଟିଂ କି ଡିଷ୍ଟ୍ରିକ୍ଟ ମିଟିଂରେ ବି ଭଲରେ ଆଟେଣ୍ଡ କରିବୁ।
କମ୍ ପଇସା ବି ଅଛି।
କମ୍ ପଇସା ବି ଅଛି, 5 ଟଙ୍କାରେ ଆମେ ଯାତ୍ରା କରିପାରିବୁ।
କାହାକୁ ଧନ୍ୟବାଦ ଜଣାଇବେ?
ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେମିତିକି ଆମର ନବୀନ ପଟ୍ଟନାୟକ ସାର୍ ଆମକୁ SHG ମାଆମାନଙ୍କୁ ବହୁତ ବହୁତ ହେଲ୍ପ କରିଛନ୍ତି, ଯେମିତିକି କାମ ଯାକ ରଖିକି ଅଛନ୍ତି, ଯେମିତିକି ମାଆମାନେ ସମସ୍ତେ ବହୁତ ସୁବିଧାରେ ପାଆନ୍ତୁ ବୋଲିକି। ତ ବହୁତ ବହୁତ ଖୁସି ଅଛୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟକୁ ଲକ୍ଷ୍ମୀ ବସ୍ ଆସିଥିବାରୁ। ଆଉ ବହୁତ ବହୁତ ଧନ୍ୟବାଦ, thank you.
ଆଜି ପ୍ରୋଗ୍ରାମ, ଆଜି ଲକ୍ଷ୍ମୀ ଇନାଗୁରେସନ୍ ହେଲା, କ'ଣ କହିବେ କୋରାପୁଟରେ?
ଆଜି ଖୁସିର କଥା ଯେ ଲକ୍ଷ୍ମୀ ଯୋଜନାରେ ଆଜି କୋରାପୁଟ ଜିଲ୍ଲା ସାମିଲ ହେଇଛି। ପ୍ରତ୍ୟେକ ଡୋର ଷ୍ଟେପ୍ରେ ପରିବହନର ସେବା ପହଞ୍ଚିବ। ଗୋଟେ ସାଧାରଣ ମହିଳାଟେ ବ୍ଲକ ସ୍ତରକୁ ଆସିବା ଲାଗି ମାତ୍ର 5 ଟଙ୍କାରେ ଆସିପାରିବ, ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟରେ ଆସିପାରିବେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ ଶିକ୍ଷୟିତ୍ରୀ ଗୋଟେ ଆସିବା ଲାଗି ମଧ୍ୟ ତାକୁ ପାଠ ପଢ଼ିବା ଲାଗି ବ୍ଲକ ସ୍ତରକୁ ତାକୁ 5 ଟଙ୍କାର ସୁବିଧା ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ କରାଯାଇଛି। ତେଣୁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଐତିହାସିକ ନିଷ୍ପତ୍ତି ପାଇଁ, ଯେଉଁଥିଲାଗି ଆଜି ସାରା ଓଡ଼ିଶାକୁ ଲକ୍ଷ୍ୟ ରଖି ଯେଉଁ କାମ କରିଛନ୍ତି। ଆଜି କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି। ମୁଁ ସେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଓଡ଼ିଶାରେ କେତେ ଆରମ୍ଭ ହେଲାଣି?
ଆମର ପ୍ରଥମେ ମାଲକାନଗିରି ଆରମ୍ଭ ହେଲା, ରାୟଗଡ଼ା ହେଲା, କଳାହାଣ୍ଡି ହେଇଛି, ଗଜପତି ହେଇଛି, ଆଉ ତାର ସାଙ୍ଗେ ଆଜି କୋରାପୁଟରେ ହେଇଛି। ପ୍ରଥମ କ୍ଲଷ୍ଟରରେ 6ଟି ଜିଲ୍ଲା ଆରମ୍ଭ କରାହେଇଛି, ତାପରେ ଓଡ଼ିଶାର ସବୁ।
ଆପଣ ପରିଚୟ?
ମୋ ନାଁ ହେଉଛି ରେଣୁକା ହିଆଲ। ଆଉ ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକକୁ ଯେ ଆମ ମହିଳାମାନଙ୍କୁ ଏ କାମ ଦେଇଛନ୍ତି, ମିଶନ ଶକ୍ତି ଦ୍ୱାରା ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି ଆଉ ଏ କାମ ପାଇକିନା ମୁଁ ବହୁତ ଖୁସି ଅଛି।
କ'ଣ ଅଛନ୍ତି ଆପଣ ଗାଡ଼ି?
କଣ୍ଡକ୍ଟର।
ତ କଣ୍ଡକ୍ଟର କ'ଣ ଦରମା ଭଡ଼ା କେମିତି ଅଛି, କ'ଣ ଅଛି, ଠିକ୍ ଠାକ୍ ସବୁ ତ?
ହଁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।